ଟିକେ ଆପା ଗୋଟେ ଦେଇଦେଲ, ଗୋଟେ ଆପା ଦେଇଦିଅ। ଫୋନଟା ଛାଡ଼ିବୁନି। ଫୋନଟା। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ନେଣ୍ଡିସ୍ ଆଉ ନେଣ୍ଡି ପେଡ଼ିଆ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ପ୍ରାଙ୍କ ହେବାକୁ ଯାଉଛି। ଗୋଟେ ଜିନିଷ ଆମେ ରଖିଛୁ, ବର୍ତ୍ତମାନ ରୂପାଙ୍କୁ ନେଇକି ଦେବୁ, ଦେଖିବେ ରିଆକ୍ସନ୍ କେମିତି ରହୁଛି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆରମ୍ଭ ହେଇସାରିଛି ସକାଳୁ ସକାଳୁ।
ଭାଉଜ, ମଟରଟା ପାଲ ପକେଇଦେ ବଡ ବାଲା।
ସେଟା ମଟର କି କଣ ସେଟା ମୁଁ ବି ଜାଣିଛି, ସେଟା ମାଛ ଖାଦ୍ୟ।
ମୁଁ ବି ସେଥିରେ ଭାବିଲି ମଟର।
ମୁଁ ବି ଫାଷ୍ଟ ଭାବିଲି ମଟର, ତାପରେ ପଲିଥିନଟା ଖୋଲିଲା ବେଳକୁ ଦେଖିଲା ବେଳକୁ ମାଛ।
ନା, ୟା ପୂର୍ବରୁ ଯୋଉ ଥରେ ଆଣିଥିନି, ବୋଉ ଆଣିକି ପାଣିଲ ପକେଇବା ପୁରା ଉପରେ ରେଡି। ମୁଁ କହିଲି ନା, ଏଇଟା ମଟର ନୁହେଁ, ଦେଖୁନୁ ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ମଟର ଭଳିଆ ହିଁ ଲାଗୁଛି, କିନ୍ତୁ ଏଇଟା ହେଉଛି ଆମର ଯୋଉ ନା ଗଡ଼ିଆର ପାଣି ଖରାପ ହେଲେ ଏଇଟା ପଡ଼େ, ମାନେ ଏଇଟା ଜିଓ ଲାଇଟ୍।
ଜିଓ ଲାଇଟ୍।
ହଁ, ବର୍ତ୍ତମାନ ଦେଖନ୍ତୁ, ଏପଟେ ବସେଇ ନେଇଛନ୍ତି ଭାତ। ଆଉ କଣ ଚୁଲି ଜଳୁନିଲ?
କାଠଟା ସବୁ ଜଳୁନି, ବତା ପକେଇଲା।
ୟେସ୍, ବୋଉ ସାଙ୍ଗେ ସାଙ୍ଗେ କହିଲେ ଚୁଲି ଜଳୁନି। ବୋଉ ବର୍ତ୍ତମାନ ଜଳେଇ ନେଇଛନ୍ତି ଚୁଲି। ବର୍ତ୍ତମାନ ଏପଟେ ବସିଯାଇଛି ଭାତ, ଏପଟେ ବର୍ତ୍ତମାନ ରୂପା ପରିବା ସବୁ କାଟି ନେଲେ ରୋଷେଇ ପାଇଁ। ଆଜ୍ଞା, କଣ? କେତେ କିଲୋ? 53 କିଲୋ? 17? ହେ ନା, ମିଛ। ହେ ନା, 17 ମାମୁଁ 53, ରୂପା 53।
ସେଦିନ ତ ଓଜନ ହେଇଥିଲେ କଣ?
ତ ବର୍ତ୍ତମାନ ରୂପାଙ୍କର ଆଉ ରୁନାଙ୍କର ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି। ଆଉ ରୁନାଙ୍କର ୱେଟ୍ ବର୍ତ୍ତମାନ କେତେ ଲୋ?
ସିଏ ମାନେ ଭାଗିବା ପାଇଁ କହୁଛନ୍ତି, ମୁଁ କଣ ଲାଗିଛି ମୋଟା।
ନା, ମାମୁନି ଆଗରୁ ଆଉ ଟିକେ ମୋଟା ଥିଲା, ଏବେ ଆଉ ଝଡ଼ିଗଲା।
କଣ୍ଟେଷ୍ଟ କଣ କଣ୍ଟେଷ୍ଟ? ଆମେ
ଓଜନ କମିବା ପାଇଁ ଚାହୁଁଛ?
ଖାଇଲା ବେଳକୁ ସୁଧା ସେତିକି ରହୁଛି।
ତ ରୂପା ବର୍ତ୍ତମାନ 7 କିଲୋ ୱେଟ୍ ଲସ୍ କରିସାରିଛନ୍ତି ଆଉ ରୁନା ବି 7 କେଜି, ମାନେ ଦି ଜଣ ପୁରା ମାନେ କମିଗଲେ। କେତେ ନା ମାସେ ଭିତରେ ତ ରୁନା କମିଗଲ, ମାସେ ଭିତରେ 7 କେଜି ୱେଟ୍ ଲସ୍। ଆଉ ହଉଛି ବର୍ତ୍ତମାନ ମେସିନ୍ ନେଇଗଲେଣି, ବର୍ତ୍ତମାନ ମାମୁନି ଓଜନ ହବ। ଆଉ ଥରେ।
ବି କେତେ 19 କିଲୋ 19 କିଲୋ।
ମାମୁନି ବର୍ତ୍ତମାନ ହେଇସାରିଛନ୍ତି 47, 47 କିଲୋ। ରୁନା ଦେଖିଆ, ରୁନା ଦେଖିଆ, ରୁନା ଦେଖିଆ। ହଁ।
45 ଥିଲେ 2 କିଲୋ ବଢିଗଲେଣି।
ଖାଇ ଦେଇଛୁ ବା।
ହଁ, ଠିକ, ଭାତରେ ଖାଇଛି।
ଦେଖିବା ରୁନା।
ତାଳି ମାର, ତାଳି ମାର।
ୱାଓ, 57, 700, 400 ଗ୍ରାମ ବୃଦ୍ଧି। ମୁଁ ଦେଖିଆ।
କି 400 ବଢୁଛି କୋଉଦିନ?
ସେଦିନ ବା ହେଇଥିଲୁ 300।
କେତେ?
57, 300।
68 କିଲୋ 300 ହଜାର ହେଇଥିଲି, ଆଜି 57 କିଲୋ 700।
10 କିଲୋ କମିଲୁଣି।
ଆଉ
10 କିଲୋ କମିଗଲୁଣି।
ଆଉ
ମାନେ 67 ରୁ 57। ମା, ମୋ ବେଳଟି ଖରାପ। 76, 78 ରୁ 76। ତ ରୂପା କହୁଛନ୍ତି ମୁଁ ସକାଳୁ କିଛି ଖାଇନାହିଁ, ସେଥିପାଇଁ ତ। ଓକେ, ଦେଖିବା ରୂପା, ଦେଖିବା ତୁମେ କେତେ କିଲୋ ହଉଛ?
ସିଏ କଣ୍ଟାଟା ଚିହ୍ନି ନେଇଛି। ସିଏ ହଉଛି ମୁଁ ବି ଯେତେବେଳେ ଠିଆ ହେଲା ବେଳକୁ ରୁନା ମୋ ସମାନ ହଉଛି।
କଣ୍ଟାଟା ତୁମକୁ ଚିହ୍ନି ଗଲାଣି, ତୁମ ଦି ଜଣଙ୍କୁ।
ମୁଁ ଖାଇଥିନେ, ସିଏ ବି ନ ଖାଇଥିନେ, ମୁଁ ଯେତିକି ହେମି ସେ ସେତିକି। ଯଦି ସିଏ ବି ଖାଇଥିବେ, ମୁଁ ଯଦି ନ ଖାଇଥିବି ସେଟା ସେମ୍।
ୱା, ରୂପା ବର୍ତ୍ତମାନ 58, 100 ବର୍ତ୍ତମାନ ବଢି।
ମୁଁ ପାଣି କିଲେ ଖଣ୍ଡେ ପିଇ ସାରିଲିଣି ସକାଳୁ।
ଦେଖ, ମୁଁ ସେ
57 700 ନା 57 700? ହଁ, ତାହେଲେ 400 ଅଧିକା ରୂପା, 400 ଗ୍ରାମ।
ଦେଖ ତମ ପାଣି ତ ମୁଁ ଖାଇଛି।
ଦେଖ ଭାଉଜ, ମୁଁ ବି ଆଜି କିଛି ଖାଇନି।
ଦେଖ।
ଯାଇନି ଟ୍ୟୁସନ।
ଦେଖ, ତମେ ମୋ ସହିତ ସମାନ, କାହିଁକି ତମେ ଓଜନ ଷାଠି ପିନ୍ଧୁଛ, କାହିଁ କେତେ ବ୍ୟସ୍ତ ହଉଛ?
ଓଜନିଆ ଶାଢୀ ତାହେଲେ
ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧୁଛି ବୋଲି।
ତାହେଲେ ତୁ ବୁରା ବାଦ ଆଉ 4 କିଲୋ କଟିଗଲୁ।
ନା, 4 କିଲୋ ନୁହେଁ, ମୁଁ ନା ହେଇଯାଇଥିଲି, କାହିଁକି କହିନି ଉଚ୍ଚତା କରିଥିଲି ବୋଲି 45 କିଲୋ ଥିଲି, 2 କିଲୋ ପୁରା ପିଆଜ ରସୁଣ ଖାଉଛି ବୋଲି।
300 କଣ ଖାଇଥିବ।
ତ ମାମୁନି ହଉଛି ବୁରା ବାଦ କେତେ?
ବୁରା ବାଦ।
ତମ୍ବୁ ପିନ୍ଧୁଛି ମୁଁ, ତମ୍ବୁ ବାଦ।
ହଉ ଚାଲ, ବର୍ତ୍ତମାନ ଆମେ ଯିବୁ ପୋଖରୀକୁ, ବର୍ତ୍ତମାନ ମାଛ ମାନେ ଯୋଉ ଖାଦ୍ୟ ପକେଇବା ପାଇଁ। ଆଉ ଖାଦ୍ୟ ପକେଇକି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଜାଲ ପକେଇକି ଦେଖିବା ଆଜି ମାଛ କେତେ ବଡ ବଡ ସବୁ ହେଇଗଲେଣି। ଚାଲ। ସେପଟେ ଦେଖନ୍ତୁ, ବର୍ତ୍ତମାନ ମା ସବୁ ବର୍ତ୍ତମାନ କୋଟା ଶୁଖେଇ ନେଇଛନ୍ତି। ମ୍ୟାଡ଼ାମ, କଣ ହେଲା, ଜାଳ ହବ ନା ଗୋରୁ ଖାଇବେ? ହଁ।
ତ ସେଥିପାଇଁ ମା ବର୍ତ୍ତମାନ ଦେଖନ୍ତୁ ଏତିକି ସବୁ ଶୁଖେଇଛନ୍ତି କୁଟା, ବର୍ତ୍ତମାନ ସବୁ ଠୋଳଉଛନ୍ତି। ଆଉ ଏପଟେ ଦେଖନ୍ତୁ ବର୍ତ୍ତମାନ ବୋଉ କ'ଣ କରୁଛନ୍ତି ନା ଗାଈଙ୍କୁ ବର୍ତ୍ତମାନ ଦଉଛନ୍ତି ଖାଦ୍ୟ। ବୋଉ, ଗାଈଙ୍କୁ ବିରକ୍ତ ଲାଗୁଥିବ ନା କୁଟା ଖାଇ ଖାଇ ଡେଲି?
ଘାସ ଖାଉନାହାନ୍ତି।
ଆଁ, ଘାସ ଖାଉଛନ୍ତି? ଏଇଟା ଘାସ। ମାମୁନି, ଡେଲି ଗାଈଙ୍କୁ କୁଟା ଖାଇ ଖାଇ ବିରକ୍ତ ଲାଗୁଥିବ ନା?
ତତେ ତ ଜାଣି ଡେଲି ଭାତ ଖାଇ ଖାଇ ବିରକ୍ତି ଲାଗୁଥିବ।
ନା, ମତେ ଯେମିତି ତାଙ୍କ ଖାଦ୍ୟରେ ତାଙ୍କୁ ଠିକ।
ଖାଦ୍ୟ।
ତ ବର୍ତ୍ତମାନ ନୂଆ ମା ଏପଟେ ରୋଷେଇ କରିନେଇଛନ୍ତି ଦେଖନ୍ତୁ। ବ୍ଲଗ ଦେଖୁଛି ଲୋ ବାବା, ଦେଖିଆ ଦେଖିଆ। ନୂଆ ମା ଏପଟେ ବ୍ଲଗ ଦେଖୁଛନ୍ତି, ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ ତ। ଓକେ, ଆମେ ବର୍ତ୍ତମାନ ଚାଲିଲୁ ପୋଖରୀ। ରୁନା ବର୍ତ୍ତମାନ, ଏ ବାବା, ଏ ଖାଦ୍ୟଟା ଆଣ ମାମୁନି। ଖାଦ୍ୟ ଏଇଟା ଜାଲ।
ମଟର ଖାଦ୍ୟ।
ହଁ, ମଟର ନୁହେଁ, ଏ ଡବାରେ ଅଛି। ସେଇ ପିଞ୍ଜିରା ଉପରେ, ପିଞ୍ଜିରା ଉପରେ ଦିଟା ପାଟର ପକେଇ ଦେଖନି କେମିତି ଲାଗୁଛି।
ବନ୍ଧୁ, ଏମିତି ମୁଁ ପାତ୍ର ପକେଇନି କଣ ନ
ଦେଖ ଦିଟା ପକେଇ। ହଁ, ପକା ପକା ଦିଟା।
ମୁଁ ଏମିତି ନେବି, ଏମିତି ଛାଡ଼ିଦେବି।
ଏ ନା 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 ନା, କେତେ ଦିନ ହେଲା ଖାଦ୍ୟ ପଡୁନି, ବୁରା ସରିଯାଇଥିଲା।
କେତେ ମୁଁ କିଲୋ କଣ ମାଛ ଛଡା ହେଇଥିଲା?
କେତେ କିଲୋ?
କେତେ କିଲୋ କଣ? 52 ନା?
ହେ, 60 କିଲୋ ଭଳିଆ।
60 କିଲୋ ଛଡା ହେଇଥିଲା। 60 କିଲୋ ମାଛ ସେ ବଢିକି ହେଇଯିବନି କେତେ?
ହେ ହେ, ତ ବର୍ତ୍ତମାନ ଆମେ ଦେଖନ୍ତୁ ଏଇ ପଙ୍କ ରାସ୍ତା ଦେଇକି ଯିବୁ। ଆଁ, କାଇଁ ବା? କୋଉ ପଟେ? ସେଇପଟେ ଟିକେ ଭଲ। ତ ପଙ୍କ ରୋଡ ଦେଇ ବର୍ତ୍ତମାନ ଦେଖନ୍ତୁ ଏ କେଉଁ ଭଳି ରାସ୍ତା ହେଇଛି। ଏପଟେ ମାମୁନି ଯିବା ପାଇଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏ ଦେଖିଆ ଦେଖିଆ ଦେଖିଆ, ମାମୁନି ତ ପ୍ୟାଣ୍ଟଟା ଦେଖି ପୁରା କାଦ ହେଇଯିବ। ଏ ସାପ ଲୋ ଲୋ ମା।
ସାପ ଦେଖ, ମୋ
ତ ରୁନା ସେପଟେ ପଳେଇଲେଣି, ଆମେ ଆସିଲୁ। ଏ ହେ।
ଟାଇଲ ପକେଇଛି ମୋ ରାସ୍ତାରେ ତମେ ଏମିତି।
ଏଇଟା ଟାଇଲ ପଡିଛି। ଏ ହେ, ତ କି ରାସ୍ତା ତ ଆପଣମାନେ
ପାଦ କେତେ କାଦ ହଉଛି ଆଉ।
ହଁ ନା, ଇଏ ଗୋଟେ ବାଉଙ୍ଗା ଦେଇକି ଚଢି ଚଢି ଯାଉଛି ଲୋ। ହଁ ନା, ଟୋଟାଲ କାଦ ହେଇନି ଲୋ, କାଦ ବି ହେଇନାହିଁ ମାମୁନି ଏପର୍ଯ୍ୟନ୍ତ। ହଉ ର ଚାଲ।
ଦେଖ ଦେଖ, ମତେ ଦେଖ।
ହଁ ବା, ମୋ ପରିସ୍ଥିତି ଦେଖ।
ଭାଇ, ଗୁଡ ପକଉ।
ଏଇ ଅନାଦି, କାହିଁକି ଗୁରା ପିଲାଟା ସେ, ସେଇଥିପାଇଁ କାଦ ହଉନି। ଆଁ? ହଁ।
ଜାନୁ ଗୁରା ତ ସବୁ ନୁଙ୍ଗୁରା।
ହଁ।
ଯୋଉମାନେ ସବୁ କାଳିଆ ଛୁଆ, ସେଇମାନେ ସବୁ ପରିଷ୍କାର ହେଇ ରୁହନ୍ତି। ଗୁରା ଛୁଆ ଖାଲି ମୁଙ୍ଗୁରା ମୁଙ୍ଗୁରା।
ହଁ, ତ okay, thank you.
Welcome.
Not thank you.
Not welcome.
ଆଉ ତ କାଳିଆ ଲୋକ କାହିଁକି କାଳିଆ କି ସେ ଲୋକ ହେଇ ହେଇ କଳା ପଡିବ।
ଏ ହେ, ଓ ମାଇ ଗଡ୍।
ରୁନା ଦେଇକି ଆଗରୁ ଛାଟି।
ଏସ୍ କି ରୋଡ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ଏଇ ପକାନା ପକାନା, ଏଠି ପକାନା, ଏଠି ପକାନା, ପକାନା, ଏଠି ପକାନା। ଏଠି ବାଉଙ୍ଗା ପଡିଛି ନା, ଲାଗିଯିବ ଜାଲର ବାଉଙ୍ଗା।
ଏଇଠି ପକେଇଲେ ଖାଇ।
ର ର ର ର ର, ଆମେ ଦେଖି କୋଉଠି ଗୋଟେ ପକେଇବା ଖାଦ୍ୟ ଯୋଉଠି ଖାଇବେ। ର ର।
ବାଉଙ୍ଗା ଗୋଟେ ପଛ ଗୋଟେ ମାଛ ଥିବ।
ଏଇଠି ବାପା ଯଦି ଭିତରୁ ଯଦି ବାଉଙ୍ଗା ପକେଇ ଦେଇଥିବ, ଆମେ ଜାଣିପାରିବାନି।
ନା, ବାଉଙ୍ଗା କାଠି ଜଣା ପଡିବନି ନା।
ହାଇ ହାଇ, ମାଛ ସବୁ ଭାସୁଛନ୍ତି ହେଇଠି। ହାଇ, ଆପଣ ଦେଖିପାରୁଥିବେ ପୋଖରୀ, ମାନେ ଏଇ ଯୋଉ ଚାରିପାଖ ତ ଚାରିପାଖ ଦେଖି ଆପଣମାନେ ଭାବୁଥିବେ ଯେ ଏତେ ଅସନା।
ନା କଣ?
ପ୍ରକୃତରେ ପୋଖରୀ ଆମର ବହୁତ ଦିନର ପୋଖରୀ, ପାଖାପାଖି ମାନେ ବାପାଙ୍କ ଜେଜେ ଅମଳର ପୋଖରୀ ଇଏ। ଆଉ ଯେହେତୁ ବାପାଙ୍କ ଜେଜେ ଅମଳର ପୋଖରୀ, ତ ସେଥିପାଇଁ ଏମିତି ସବୁ ଅସନା, ମାନେ ତ ବହୁତ ଦିନର ପୋଖରୀ ତ ସେଥିପାଇଁ ଏମିତି ହେଇଛି। କିନ୍ତୁ ମାଛ ପ୍ରବଳ ବଢ଼ନ୍ତି ଏଠି ମାଛ। ମାନେ ବିନା ଖାଦ୍ୟରେ ବି, ଆମେ ଆଗରୁ ଖାଦ୍ୟ ବି ପଡ଼େନି, ଯେତେବେଳେ ମାଛ ଛାଡ଼ି ଦଉ ମାନେ ବଡ଼ ବଡ଼ ମାଛ ହେଇଯାନ୍ତି। ତ ଏଇଥର କିନ୍ତୁ ପ୍ରବଳ ମାଛ ଛଡ଼ା ହେଇଛି, ତ ଦେଖିବା କେମିତି କ'ଣ ହେଉଛି। ତ ଓକେ, ବର୍ତ୍ତମାନ ଏଠି ଖାଦ୍ୟ ପକେଇବା, ପକେଇକି ବର୍ତ୍ତମାନ ଜାଲ ପକେଇକି ଟେଷ୍ଟ କରିବା ଯେ ମାଛ ପଡ଼ୁଛନ୍ତି କି ନାହିଁ। ଦେଖିବା। ନେଣ୍ଡି ସହ ନେଣ୍ଡି ପେଡ଼ିଆ ମଧ୍ୟ ସାଙ୍ଗରେ ଆଇଛନ୍ତି, ଆଉ ଇଏ ହେଉଛି ନେଣ୍ଡି ପେଡ଼ିଆ ଖାଦ୍ୟ ମଧ୍ୟ ଆସିଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପକେଇକି ଟେଷ୍ଟ କରିବା।
ମାନେ ଏଇଟା ପକେଇବ, ତାପରେ ଗଡ଼ି ଗଡ଼ି ଟେଷ୍ଟ କରିବ।
ଇଏ ଅତି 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 ବହଳିଆ। ହଉ, ବର୍ତ୍ତମାନ ଜାଲ ପକେଇବାରୁ ସେଇଠି ଖାଦ୍ୟ ପକା, ମାମୁନି ବଢ଼ିଆ ଖାଉଛନ୍ତି।
କୋଉଠି କୋଉଠି?
ଧ ଧ ଧଣ୍ଡୁ ନା।
ମୁଁ ପକେଇଥିଲି ଯୋଉଠି ଖାଉଛନ୍ତି ସେଇଠି। ଇଏ ଦେଖୁ, ଛାଡ଼ିଦବ ଏକାଥରେ ଗାବୁଲ ଉଡ଼ିଥାନ୍ତେ।
ଅଳ୍ପ ପକେଇଲେ ସେଇଠି ଖାଇବ, ମୋ କଥା ବଢିଆ ମାଛ ପାଟି କଲେ ମାଛ ପାଶିନି।
ତୋରେ ଦେ, ତୋରେ ମୁଁ ପକେଇଦେ।
ଆସିଲେ ମାଛ କଣ କଣ? ଏ ତୁ ତ ଯେମିତି ହଉଛୁ ଯେମିତି।
ହେ, ଖାଲି ନଷ୍ଟ କରୁଛୁ ମାଛ ଖାଦ୍ୟକୁ।
ଇଏ ଯେମିତି ହଉଛନ୍ତି ମାଛ ଗୋଟିକି ଧରା ଦେବେନି।
କେତେ ମାଛ ଲୋ!
ମୁଁ ଫୋନ୍ କରିନି ତାଙ୍କୁ, ଫୋନ୍ କରିଥିଲି ଆହୁରି ଆସିଥାନ୍ତେ।
ଭଲ।
ବୁଲେଇ ଦେନା। ଭଲସେ ପକେଇବୁ। ଆରଥର ତ ଯୋଉଭଳିଆ ପକେଇଲୁ ମାଛ ପଡ଼ିଲାନି। ଖୋଡ଼ା ଡେଇଁଲେ ପଡ଼ନ୍ତିନି, ଜାଲ ଡେଇଁଲେ ପଡ଼ିବେ ନା।
ଏଇଟା ଖୋଲିକି ବଢିଆ ହବ, ଜାଲଟା ଖେଳନ୍ତା।
ମାଛ ଭତ୍ତା ମତେ ଖାଇ ହଉନି, କାହିଁ
ଦେଖି ଲାଗିଯିବ ଅଗିଲା।
ଜାଲ ଆଣିବ କେମିତି?
ହେ ଭଗବାନ!
ଇଏଟା ରହିଗଲା, ଡହଣଟା ଖୋଲି ଦେଇଛି।
କି ଛୁଆ ଏବେ!
ଏ ହେ ମାଲୁ, କେତେ ପାଣି ବି!
ଏ ପୁରା ତଳୁ ପଳିଗଣି।
ଏତେ ଆଳୁ ଆମ ଜୀବନ ଜାଣିଥିଲି, ଏତେ ଆଳୁ ଜାଲ ପାଇଁ ନ ପାଇଲେ ଘରକୁ ଯିବୁନି ଆଜି କହୁଛି। ଜାଲ ନ ପାଇଲେ ଘରକୁ ଗଲେ କଣ ପାଇଁ ଟାଣିକି ଆଣିଛି? ଏଇଟା ତ ସାଇଜ ଏଇଟା। ଦେଖିବା।
ଇସ୍।
ଯାହା ମତେ ବହୁତ ଖୁସି ଲାଗିଲା କି ଆରଥର ଭଳି ଏଥର ବି ହେଇନି। କାହିଁ ଧରୁଛ? ଖାଉ।
ସେଇଠି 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 ଫୁଲ, ସେଇଠି ଫୁଲ।
ସେଇଠି ପାଟିରେ ଫୁଙ୍କି ଛାଟିଆ। ଏ ବୁକ୍ କହୁଛନ୍ତି ମାଛ ଗୁଡ଼ା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ସାରା ମାଛ, ମାନେ ଟିକେ ଟିକେ ମାଛ ସବୁ ବଢିଗଲାଣି। ବାପା କଣ କହୁଥିଲେ ମାଛ ବଢି ନାହାନ୍ତି? ହଁ, ୟେସ୍।
ମୁଁ ଏଇ ମାଛ ଛାଡ଼ିବି।
ଏ ବଡ଼ଟା?
ହଁ, ବଡ଼ ବଡ଼।
ଛାଡ଼, ଛାଡ଼, ଛାଡ଼।
ବ୍ୟା କର।
ଏ ଜବରଦସ୍ତ ନା।
ଏଥିରେ ଛାଡ଼।
ଏଇଟା ମୁଁ ଛାଡ଼ିବି। ମୋ ଜାମା ବୋଧ ହେଇଗଲା।
ଏଇଟା ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ବଢିଆ ମାଛଟା।
ଆ କରିନେବେ ଇଏ, ଆ କରନା।
ପାଟରେ ବସୁଛି।
ମାଛ କଣ ଗଲାନି ରେ?
ଏ ନେ ନେ, ଏ ପଳେଇଲା। ହୁଁ, ଦେଖୁନ। ଜଲ୍ଦି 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 ଖୋଲୁ, ମରିଯିବେ ପୁଣି।
ସିଟି ମାଇଲା ଭଳିଆ ବାଜୁଛି। ଆ କରନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ମାଛ, ମାନେ ବଡ଼ ଯୋଉ ପଛରେ ଛାଡ଼ିଥିଲି ସବୁ ବଢିଛନ୍ତି ତ ସବୁ ବି। ପଛ ମାଛ ବି ବଢିଛନ୍ତି।
ହଁ, ଆମ ଆସିଲେ ଛାଡ଼ତେ।
ହଁ ନା?
ରୁନା ଦେଇ ପଚାରିବୁନି, ସେ କିଛି ଜାଣେ।
ମାମୁନି ଚାଷର ଦାୟିତ୍ୱ ନେଇଛି। ହଁ, କହିଲା ରୁନା ଦେଇ କିଛି ଜାଣିନି। ହଁ।
ଆମ ଆସିଲେ ଛାଡ଼ତେ, ଆମେ ବି ଆଇଛନ୍ତି। ଥରେ ଫୋନଟା କାଟିନେ ଆମେ ବିରକ୍ତ ନା ଯାଉଛନ୍ତି।
ଇସ୍। ମରିଯିବ ଲୋ।
ଏଟା ଖାଲି କହିଲା ମଲେ।
ଦେଖିବା ବଞ୍ଚିଛି ନା? ହଁ ଲୋ, ହଁ ଲୋ।
ବଞ୍ଚିବ।
ଇସ୍, ଉଠିକି ପଳଉଛନ୍ତି। ଇସ୍, ମନ ପୁରା ଖୁସି। ଦେଖିବା ସେଇଟା ସେଇଟା।
ନା, ମୁଁ ଛାଡ଼ିବି।
ପଳେଇଲା। ଆଉ ଶୁଣ, ଆଉ ପକେଇନା ଖାଇଏନି ନା।
ଡରିଗଲାଣି ଏ ଜନ୍ତା ତ ନେଇ କହିଲା ନା ଘରେ କରି।
ଏଇ ଯୋଉ ଜନ୍ତା ଦେଇକରୁ ନା, ଦେଖ, ସେ ନେଇକି ଖାଦ୍ୟଟାକୁ ପଳେଇଲାଣି ଦେଖ।
ଏଇଠି କେନ ଦେଖୁଛୁ କେତେ ଦୂର ଦୌଡୁଛି, ଦେଖୁନୁ କେତେ ଜୋର।
ସବୁ ନେଇଯାଇଛନ୍ତି ଗୋଟେ ଗୋଟେ।
କେ ଦୌଡୁଛି କେତେ ଜୋର।
କଣ କରିମି କହନି? ପକେଇଦେମି ସେପଟେ ନେଇକି ପକେଇ ଖାଇ।
ମତେ ଦେ, ମୁଁ ପକେଇ ମାଛ କରୁଛନ୍ତି।
ଆଉ ଆସିନି ଖାଇଦେ।
ନା ନା।
ଆଁ, ଆସିନି ନା, ଖାଇଦେ ଆଉ।
ଏ ସେମିତି ପକାନ୍ତି ଏମିତିରେ।
ହଁ।
ଦଉନି, ଦଉନି ଟିକେ ଯିବନି, ଦବନି ଟିକେ ପକେଇତେ। ଆଉ ମତେ ଡାକ କୋଉଦିନ ଦେଖିବୁ ଆସିବୁ।
ହଉ, ନାଇଁ, ଇଏ ଏତେ ମଜା ତୋର, ପକେଇଦେ। ଇଏ କିସ କନି, ଦୂରକୁ ଛାଟୁନୁ।
ଦି ହାତ ଧରି ଛାଡୁଛି, ଦୂରକୁ ପଡିଆ ନା। ଗୋଟେ ହାତ ଛାଡ଼ିଲେ ହଁ ଦୂରକୁ ପଡିଆ।
ଖାଇ।
ଗଛକୁ ଛାଟୁଥିଲ।
ଦେଲାଣି।
ହଉ, ଧର ଦେଖ, ତିନିଥର ଦିଅନ୍ତୁ, ତିନିଥର ଚାନ୍ସ ଦିଅନ୍ତୁ, ଦିଥର ହେଲା।
ଲୁ, ତୁ ଯେତିକି ନେଇଗଲୁ ଛଅ ଥର ପକେଇବୁ। ମାମୁନିର ଭାରି ଇଣ୍ଟରେଷ୍ଟ ମାନେ ମାଛ ଖାଦ୍ୟ ପକେଇବା ପାଇଁ, ମାନେ କଜିଆ ଲଗେଇ ଦଉଛି ମୋ ସାଙ୍ଗରେ। ଦେଲ ମତେ ଦିଟା ଦେ। ଅତି।
ଏଇ କୁଟି।
ନା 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 ନା, ହଉ ଯା।
ଏ ବାସିଦିଅ, ବାସିଦିଅ। ଏ ମାମୁନି ମୋବାଇଲ ପଡିବ ପାଣି।
ଯା।
ହଉ, ଏ ମୋ ଭଉଣୀ, ଏ ମୋ ଭଉଣୀ, ଏ ମୋ ଭଉଣୀ।
କୁମ୍ଭୀର ମାମୁନି।
ଲୋ, ଲୋ, ଲୋ। ଲୋ, ଲୋ, ଲୋ।
ମାମୁନି ମୋବାଇଲ ଅଛି।
ଆଉ ମାମୁନି। ହଁ।
ରାକ୍ଷୀ ପୂର୍ଣ୍ଣିମାରେ ନାହିଁ ଏଟା।
ହଁ, ଦିଟା ପାଉଁଜି ଚାଲିଗଲା ନା ଏକାଥରେ।
ଭାଇ, ସତ ତ କହୁଛି ନା ନା ଦେଖ, ସବୁବେଳେ ମଜା ସେ ଭଲ ନୁହେଁ।
ହଁ ନା, ପୋଖରୀ।
ତୁ ତ ନିଜେ ମୋ ମୁହଁରେ ପଇଲା।
ଏ ହେ, ହଁ।
ମୁଁ ବି ଗାଧେଇଥିଲି, ମୁଁ ସକାଳେ ଗାଧେଇ ଟିଉସନ ଯାଇଥିଲି।
ଲୋ, ଏ ହେ।
ଘରକୁ ଗଲେ
ତୁ ତା କଣ ସଉଦା କରିବୁ?
ଚାଲ ପାଟି କର।
ପୁଣି ପାଣି ଆଣିଛି, ପୁଣି ପାଣି। ମା, ପୁରା ମୋବାଇଲ ଗଲା।
ଦେଖ।
ପୁରା ମୋବାଇଲ ଗଲା।
ହଉ ଚାଲ, ମୁଁ ଆଉ
ତୁ ଆସିବି, ପାଣି କାହିଁକି ଆଣୁଛୁ? ଦେଖନ୍ତୁ କୋଉ ବାଟେ ଗଲା, ବୁଲିକି ଯିବ। ମାନେ ଏଇପଟେ ଗଲା, ଏଇପଟେ ଦେଇକି ବୁଲି ବୁଲିକି ସେପଟେ ଯିବ। ତ ଓକେ, ଚାଲନ୍ତୁ ଆମେ ପଳେଇବା। ବାପା ଦେଖ, ମାମୁନି ଗାଧେଇକି ଆଇଲା। ସେ କହିଲା ଚପା ଦେଇକି ମାଛ ଧରିବା।
ଛି।
ଜଳପରି ଆଇଲେ, ଆମ ଜଳପରି, ଏଇ ଜଳପରି।
ଏ ଜଳର ରାଜା ରାଣୀ ଛିଡା ହେଇଛନ୍ତି ଶୁଖିଲାରେ।
ତମେ ଖାଦ୍ୟ ପକେଇତେ ଯାଇଥିଲ, ମାଛ ଧରତେ ନା କଣ କରତେ ଯାଇଥିଲ?
ପଚାର ତମ ହଜବେଣ୍ଡକୁ।
ମାମୁନି କହିଲା ମୁଁ ଗାଧେଇବି। କହିଲା ଭାଇ, ମାନେ ଜାଲଟା ପକା।
ସିଏ କହିଲେ ନା ତମେ ପେଲି ଦେଇଥିଲ?
ଚପା ପକେଇ ଧରିବା ମାଛ କହିଲା।
ଚପା ଚାପି କହୁଛି ମୁଁ ଛାଡ଼ କହୁଛି।
ସେ ଡିଆଁରେ ମାଛଟା ପଡ଼ିଥିଲା, କାଢି ଫୋପାଡ଼ି ଦେଲୁ।
କହିଲା କିଛି ବନାଇ।
କାଇଁ ଡିଆଁରେ ପଡୁନାହାନ୍ତି?
କିଏ ନେବ? ହଁ।
ଥିଲା ତ କାଇଁ?
ଗଡ଼ିଶଟା ପଡ଼ିଥିଲା।
ତାନିକି କାନ ନେଇଥିବ ଏଇ କଣ?
ଓ, କଣ ତୋ ୟୁନିଫର୍ମ ଚେଞ୍ଜ କରିଦେଲ? ୟୁନିଫର୍ମ କଣ ଚେଞ୍ଜ କରିଦେଲୁ? ମିଟିଂ।
କାଇବେ ମାଛ?
ଆଁ, ଆଉ ମାଛ କଣ ଆମେ ଆଣିଛୁ ନା?
ଲୋ, ମାଛର ରାଜା ଆଇଛୁ, ତୁ ଦେଖିପାରୁ, ତୁ ମାଛ କତି ଖାଇଛୁ? ମାଛର ରାଜା, ମାଛର ରାଜାଙ୍କୁ ଟିକେ ଦେଖ। ଏଇ ବା ମାଛର ରାଜା। ଦେଖିଲୁଣି ନା? ସବ୍ ଲାଗିଆ।
ନା ନା, ଇଏ କହିଲା ଚପା ଦେଇକି ଧରିଆ, ମୁଁ ପକେଇଦେନି, ଯାଇକି ଚପା ଦେଲା।
ଭିଡୁଆରେ ପଛକୁ ନବ, ଭିଡୁଆରେ ପଛକୁ ନବ, ଦି ଜଣ ମିଶିକି ମତେ ମାରିବ। ବିଲ ବାଟେ ଆଇଛି ଲୋ, ଦେଖ ମୋ ବଡ ମୋ ପଡିଆ ପୁରା ଫାଟି। ଏଇ ଡବାଟାରେ ପାଣି ଆସୁନି ଲୋ, ଗୋଡ ଖସିଗଲା ପୁରା ଇଏ ପୁରା ଇଏ। ମୋ ଗୋଡ ଯାଇକି ହାଇ।
ସେଟା ବା ଏଇ ଯୋଉ ମିଲିଟାରୀରେ ତୋର ଅଛି ବା ଚାକିରିଟା, ଯୋଉ ଏଇଟା ପାସ୍ ହେଇଗଲେ ତୁ।
ଆସୁନି।
ହଁ, ଓକେ, ବଢିଆ ହେଲା, thank you.
ଆଉ ଗୋଟେ ଜାଲ ପକେଇଦେଇ ତାକୁ ଟାଣି ପକେଇ ଦେଇ ଜାଲ।
ଲୋ ବଡ, ଦେଖ ତ, ଏଇ ଯୋଉ ପେଡିଆ ଖୋଲି ଦେଇଛି।
ମୁଁ ଜାଲଟା ଟିକେ ସଫା କରିଦଉଥିଲୁ।
ଏଇ ତ ପେଡିଆଟା ଖୋଲି ଦେଇଛି।
ସେଟା କଣ ଡଣ କଣ ହେଲା?
ଡଣ ଡଣ ଖୋଲି ଦେଇଛି।
ଭାସିଗଲା ଗଡିଆ ଭିତରୁ, ବାହାରିଲାଣି ଆଉ।
ହଁ ନା?
ସତର।
ହେ, ସେ ଆଙ୍ଗୁଳ ରହିଥିବ, ଜାଲ ପଛେ ଭାଜିବା ଆଙ୍ଗୁଳ।
ମୁଁ ଆପଣ ଖାଲି କମ୍ଫର୍ଟରେ ଧୋଇଥିଲି ଲୋ।
କମ୍ଫର୍ଟରେ ଧୋଇଥିଲା ଆପ୍ରୁନ।
ସକାଳେ କେତେ ଗାଧେଇକି ଯାଇଥିଲି।
ଜାଲ ଧୋଇକି ଆଣିଛୁ ନା?
ନା ନା।
ଇଏ ତ ଦୌଡ଼ିଲା ଖାଲି।
ଆମ ପାଇଁ।
ଲୋ, ଗଡିଆ ସାରା ଖାଲି ଦୌଡ଼ିଲା। ପାଣି ନେଇକି ଆଇଛି। ପାଣିର କହିଲା ମୁଁ ଜଳର ରାଜା ଖାଲି ମରିବି।
ଅଧିକା ଅଧିକା କଥା। ଓ ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ କେତେ ସାରା ମଜାମସ୍ତି ହେଇଗଲା। ଆଉ ବର୍ତ୍ତମାନ ମାଛ ଦେଖିଲେ କେତେ ବଡ଼ ବଡ଼ ସବୁ ହେଇଯାଇଛନ୍ତି। ହଁ, ମୁଁ ଲୋ ନିଜେ ନୂଆ ମା କହିଲା ମାନେ ଜାଲ ଚପା ଦେଇକି ମାଛ ଧରିଆ। ହଁ, ଗଢିଆର ବା କୁମ୍ଭୀର ବାହାରିଛନ୍ତି ଆଉ ନଈର।
ବିଲ ବାଟେ ବୁଲି ବୁଲି ଆଇଲୁ।
ହଁ, ନିଜେ ହଉଛି ନା ନା, ମୁଁ ଜାଲଟା ପକେଇନି, କହିଲା ଚପା ଦେଇ ଧରିଆ, ଏମିତି ପଡୁନାହାନ୍ତି କହି ପଶିଥିଲା ପାଣିଲ।
ବୋଉଲୋ, ତା ମୁଣ୍ଡ ଯାଏ ପାଣି, ମୁଁ କହିବି ତାକୁ।
ହଁ, ସୀମା ଆହୁରି ପଳେଇଛନ୍ତି ସ୍କୁଲକୁ ନା? ସିଏ ନହେଲେ ଯାଇଥିଲେ ପୁରା, ସିଏ କହିଥାନ୍ତା ମୁଁ ପାଣିରେ ପଶିମି। ବର୍ତ୍ତମାନ ରୋଷେଇ ପାଇଁ ବର୍ତ୍ତମାନ ବସିଗଲା ପରିବା।
କାଳିଆ ଲୋକଟାକୁ କିଏ?
ଏଇ ମାମୁନି କହୁଛି ପରିବାଟା ମତେ ଅନେଇଛନ୍ତି, ପରିବାଟା ରୂପା କହୁଥିଲା, ପରିବା ଭାବୁଛନ୍ତି ଏଇ କାଳିଆ ଲୋକଟା କିଏ।
ମତେ ଅନେଇଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଉ ବର୍ତ୍ତମାନ ବାହାରିବି ଦୋକାନ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି। ବର୍ତ୍ତମାନ ଟମାଟର ରସୁଣ ଦଳା, ତାହା ସହିତ ବର୍ତ୍ତମାନ ଭଜା ଆଉ କଞ୍ଚା ଲଙ୍କା ମଧ୍ୟ ଏଠି ଦଳା ହେଇଛି ଦେଖନ୍ତୁ। ଆଉ ଏପଟେ ଛୁଇଁନାଡ଼ି, ବାଇଗଣ, ଆଳୁ ପଡ଼ିକି ତରକାରୀ। ଏପଟେ ନଣନ୍ଦ ଭାଉଜ ରେଡ଼ି।
ଟମାଟୋ ଏତେ ସମୟ ଦଳିଲାଣି, ମୁଁ ଅଧା ଅଧା ଖାଇସାରିଲିଣି।
ହଁ।
ନା, ନା, ମୁଁ ନା ନା, ହବନି।
ମାମୁନି ଖାଇଲେଣି? ହଁ।
ସିଏ ଖାଇସାରିଲେଣି।
ଭାଗ?
ତମର ଏତେ
ଏଇ ପିଲାବେଳେ ଏମିତି ସବୁ ଭାଗ ହୁଏ ନା?
ଖାଇଦେଉଛନ୍ତି।
ଭାଗ କରନ୍ତି, ମିଶେଇ ଦିଅ।
ଭାଗ କରନ୍ତିନି ନା? କିନ୍ତୁ ପିଲାବେଳେ ଭାଗଟା ହୁଏ, ପିଲାବେଳେ ହୁଏ। ତମେ ବଡ଼ ପିଲା ହେଲେଣି, ଆଉ ଭାଗ କର।
ନା, ମୁଁ ଏଇଥର କଣ୍ଟେଷ୍ଟ ଅଛି ନା।
ହଁ।
କମ ଖାଇଦଉଛନ୍ତି, ମତେ ବେଶୀ ଦେଇ ଦଉଛନ୍ତି।
ହଁ, ମାମୁନି ଖାଇଲେଣି?
ସେ ଖାଇସାରିଲେଣି।
ହୁଁ, ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ରାନୁ ଦିଦି ନା କିଏ? ରାନୁ ଦିଦି ଆଇଛନ୍ତି କି? ହଁ, ଏସ୍ ଫୋନଟା ଛାଡ଼ିବୁନି। ଆଁ ଫୋନଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ବି ସ୍କୁଲରୁ ଆଇଲେ। ଆରେ ଖୁସିମା, ଟିକେ ମତେ ଟିକେ ଆପା ଦେଇଦବ ନା? ଆପା ଟିକେ। କଣ କଣ ପିଉଛ? ଫୁଟି ପିଉଛ? କିଏ ଦେଲେ ଫୁଟି?
ତା ଜେଜ। ମୁଁ ବାପା ତ କାକି ନେଇକି ଆସିଯାଇଥାନି।
ହଁ, ଟିକେ ମତେ ଆପା ଟିକେ ଦେଇଦିଅନି, ଟିକେ ଆପା ଟିକେ ଦେଇଦିଅ, ମୁଁ ପଳେଇବି। ଆପା ଟିକେ। ହଁ, ମୁଁ ଟିକେ କହିଦିନ ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ।
ଟିକେ ଆପା ଦେଇଦଉନ ଫ୍ରେଣ୍ଡସ୍କୁ ଟିକେ।
ବାବା।
ହଁ।
ନା, ଗୋଟେ ଏତେ ସାଙ୍ଗ ଅଛନ୍ତି। ତାଙ୍କ ନାଁ ଝିଣ୍ଟି ପିଟି।
ତାଙ୍କ ନାଁ ଝିଟି ପିଟି? କାହା ନା?
ସାଙ୍ଗ ନା ଝିଟିପିଟି?
ନା, ଇତିଶ୍ରୀ ସାଙ୍ଗ, ତାଙ୍କ ନା ଝିଟିପିଟି।
ଇତିଶ୍ରୀ ମ୍ୟାମ୍ ତାଙ୍କ ସାଙ୍ଗ ନା ଝିଟିପିଟି? ହଁ, ତମେ ଟିକେ ଆପା ଗୋଟେ ଦେଇଦେଲ, ଗୋଟେ ଆପା ଦେଇଦିଅ। ବାଏ ବାଏ କରିଦିଅ, ବାଏ ବାଏ। ଧନ, ତମେ କୁଆଡ଼େ ଯାଇଥିଲ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଦୋକାନ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ ବର୍ତ୍ତମାନ ଏପଟେ ଆମର ଖୁସି ମୋବାଇଲ ଜଙ୍କସନ୍। Good morning, ନମସ୍ତେ।